अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ କୁଆଡ଼େ ଗଲେ? ନାନୀ, ମୟଙ୍କ ତ ତମମାନଙ୍କ ସାଙ୍ଗରେ ଥିଲେ ନା, ତ ଭିତରକୁ ଆସିଲେନି କ'ଣ ପାଇଁ?
ହଁ, ସିଏ ବୋଧେ ବାହାରେ ଥିଲେ ନା କ'ଣ।
ମୁଁ ତାଙ୍କୁ ନେଇକି ଆସୁଛି।
ମୟଙ୍କଙ୍କର ନାଁ ଶୁଣିଲା ପରେ ବର୍ଷାଙ୍କର ଏକ୍ସପ୍ରେସନ୍ କାହିଁକି ଏମିତି ବଦଳିଗଲା? ସେ ଏମିତି ଡରିଲା ପରି କାହିଁକି ବିହେଭ୍ କରୁଛନ୍ତି?
ମୟଙ୍କ, ମୟଙ୍କ, କୁଆଡ଼େ ଯାଉଛ?
ରେଖା, ଅଫିସରୁ ସାରଙ୍କର କଲ୍ ଆସିଥିଲା, ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ।
କିନ୍ତୁ ଯିବା ପୂର୍ବରୁ ଥରେ ବର୍ଷାକୁ ଦେଖା କରିକି ତ ଯାଅ।
ନାଇଁ ରେଖା, ଏବେ ନୁହେଁ, ମୁଁ ପରେ କେତେବେଳେ ଆସି ଦେଖା।
ନାଇଁ, ଆଉ କେତେବେଳେ ନୁହଁ, ଏବେ ଚାଲ। ତମକୁ ଦେଖିଲେ ସେ ବହୁତ ଖୁସି ହେଇଯିବ। ଆସ ମୋ ସାଙ୍ଗରେ, ଆସ ଆସ କହିଲି ନା।
ସରିଗଲା ସବୁ ଖେଳ, ଆଜି ଏଇଠି ସରିଗଲା। ଏବେ ବର୍ଷା ଆମମାନଙ୍କ ନାଁ ମୁହଁରେ ଧରିବ ଆଉ ଆମେ ତିନି ଜଣ ଯାକ ଫସିଯିବୁ।
ଦେଖିଲୁ ବର୍ଷା, କିଏ ଆସିଛନ୍ତି? କ'ଣ ହେଲା ବର୍ଷା, ତୁ କିଛି କହୁନୁ କ'ଣ ପାଇଁ? ତୁ ଖୁସି ଅଛୁ ନା?
ନା ନା, କିଛି ବି କହନି, ଏମିତି ଚୁପ୍ ରହ।
କ'ଣ ହେଇଛି ବର୍ଷା? ତୋର କଥା ହେବାରେ କଷ୍ଟ ହେଉଛି କି ମା?
ରେଖା, ମୁଁ ଯାହା ଦେଖୁଛି ବର୍ଷା ଜମା କଥା କହିପାରୁନି।
ହଁ।
ହଉ, ମୁଁ ଡକ୍ଟର ଡାକିକି ଆଣୁଛି।
ବର୍ଷା, ତୁ ଜମା ବି ବ୍ୟସ୍ତ ହନି, ଡକ୍ଟର ଏବେ ଆସୁଛନ୍ତି, ଜମା ବ୍ୟସ୍ତ ହନି।
ହଁ ହଁ, ବର୍ଷା କହ, କ'ଣ କହିବାକୁ ଚାହୁଁଛୁ?
ହଁ ବର୍ଷା, କହ।
ଡକ୍ଟର ଦେଖନ୍ତୁ ନା, ବର୍ଷା ଜମା କଥା ହିଁ କହିପାରୁନି।
ଠିକ୍ ଅଛି। ସିଷ୍ଟର, ରିପୋର୍ଟଟା ଦେଖେଇଲେ। ତାଙ୍କର PTSD ହେଇଛି, ମାନେ ପୋଷ୍ଟ ଟ୍ରୋମାଟିକ୍ ଷ୍ଟ୍ରେସ୍ ଡିସଅର୍ଡ଼ର। ମାନେ ତାଙ୍କର ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ସେ ତାଙ୍କର କହିବା ଶକ୍ତି ହରାଇ ବସିଛନ୍ତି।
ୟା ମାନେ ଡକ୍ଟର, ବର୍ଷା କ'ଣ କେବେ ବି କଥା କହିପାରିବନି?
ନା ନା, ସେ କଥା କହିପାରିବେ, ତାଙ୍କୁ ଭଲ ହେବା ପାଇଁ କିଛି ଦିନ ସମୟ ଲାଗିବ। ମୁଁ କିଛିଟା ମେଡ଼ିସିନ ଲେଖିଦେଉଛି, ତାଙ୍କୁ ରେଗୁଲାରରେ ଦେଉଥିବେ। ତାପରେ ଦେଖିବେ ସେ ଆଗ ଭଳି ପୁଣି କଥାବାର୍ତ୍ତା ଆରମ୍ଭ କରିଦେବେ। ଆପଣମାନେ ଯଦି ଚାହିଁବେ ଏବେ ତାଙ୍କୁ ଘରକୁ ନେଇଯାଇପାରନ୍ତି। ମୁଁ ଏବେ ଆସୁଛି।
Thank you doctor.
ବର୍ଷା, ତୁ ବ୍ୟସ୍ତ ହନି ମା, ତୁ ବହୁତ ଜଲ୍ଦି କଥା ହବୁ।
ବର୍ଷା କଥା କହିପାରିବେନି ବୋଲି ଶୁଣିଲା ପରେ ବି ମୟଙ୍କ ଟିକେ ହେଲେ ବି ଚିନ୍ତା କରୁନାହାନ୍ତି କ'ଣ ପାଇଁ?
ମୟଙ୍କ, ଏଇଟା ହିଁ ଠିକ୍ ସମୟ, ପୁଣି କଥା ଦିପଦ କହି ସମସ୍ତଙ୍କୁ ତ ହାତ ମୁଠାକୁ ନେଇ ଆସ।
କିଛି ହବନି ବର୍ଷା, ତୁ ବହୁତ ଜଲ୍ଦି ଠିକ୍ ହେଇଯିବୁ।
ତୁ ଜମା ବି ବ୍ୟସ୍ତ ହନି।
ମୁଁ ବାସ୍ ଏତିକି ଖୁସି ଯେ ଏତେ ସବୁ ଘଟିଲା ପରେ ବି ବର୍ଷାଙ୍କ ଜୀବନ ବଞ୍ଚିଗଲା। ଏବେ ଆପଣମାନେ ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ, ଆଉ କିଛି ସମୟ ପରେ ତାଙ୍କୁ ଆପଣ ଆଶ୍ରମକୁ ନେଇଯିବେ। ଦେଖନ୍ତୁ ଆଣ୍ଟି, ଭଗବାନଙ୍କ ଇଚ୍ଛା ଆଗରେ ଆମେ ତ କିଛି କରିପାରିବାନି। ସେ ଯେତେବେଳେ ଯାହା ବି ଚାହିଁବେ ସେଇଆ ହିଁ ହେବ। ହୁଏତ ଏବେ ଆପଣଙ୍କୁ ଶୁଣିବାକୁ ଭଲ ନ ଲାଗିଥାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କୁହ ମୟଙ୍କ।
ଆଣ୍ଟି, ରେଖାଙ୍କର ଆଉ ମୋର ନିର୍ବନ୍ଧଟି ତ ହେଇପାରିଲାନି, ତେଣୁ ମୁଁ ଚାହୁଁଛି ସେ କାମଟି ଯେତେ ଜଲ୍ଦି ହେଇଯିବ ଭଲ ହେବ।
ମୟଙ୍କ, ତମେ କେତେବେଳେ କ'ଣ କହୁଛ ସେ କଥା କହିଲା ପୂର୍ବରୁ ଥରେ ହେଲେ ଚିନ୍ତା କରୁଛ ନା ନାହିଁ? ଏଇଟା ଏ ବିଷୟରେ କଥା ହେବାର ସମୟ ନୁହଁ।
ଦେଖନ୍ତୁ ଭାଗ୍ୟ, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆପଣଙ୍କ ଭଳି ହାଇ ସୋସାଇଟି ଫ୍ୟାମିଲି ଲୋକ ନୁହେଁ। ହଁ, ଅସୁବିଧାଟି ହେଇଛି ସତ, କିନ୍ତୁ ତା ମାନେ ନୁହେଁ ଯେ ତା ଆଗରେ ଆମେ ସମସ୍ତେ ଭାଙ୍ଗି ପଡ଼ିବା। ମୁଁ ମାନୁଛି ଯେ ଏବେ ବର୍ଷାଙ୍କ ଦେହ ଭଲ ନାହିଁ, କିନ୍ତୁ ଆମକୁ ସେସବୁ ସାଙ୍ଗରେ ନେଇ ଜୀବନରେ ଆଗକୁ ବଢ଼ିବାର ଅଛି। କ'ଣ କହୁଛନ୍ତି ଆଣ୍ଟି, ମୁଁ ଠିକ୍ କହୁଛି ନା?
ହଁ, ମୁଁ ମୟଙ୍କ କଥାରେ ରାଜି। ମୁଁ ଦେଖୁଛି ଦିନକୁ ଦିନ ଭାଗ୍ୟରେଖାର ସବୁ କଥାରେ ମୁଣ୍ଡ ଖେଳାଇବା ଆରମ୍ଭ କଲାଣି। ସେଥିପାଇଁ ଯେତେ ଜଲ୍ଦି ନିର୍ବନ୍ଧଟି ହେଇଯିବ ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ହେବ।
ଆପଣମାନେ ଯେବେ ବି କହିବେ ଆମେ ପରସ୍ପରକୁ ମୁଦି ପିନ୍ଧେଇ ନିର୍ବନ୍ଧ କାମଟି ଶେଷ କରିଦେବୁ।
କ୍ଷମା କରିବ ମୟଙ୍କ, ଏଇଟା ହେଇପାରିବନି। ତମେ ବୋଧେ ଭୁଲି ଯାଉଛ ନନା କ'ଣ କହିଥିଲେ।
ମୁଁ ପୁଅର ଝିଅର ଜାତକ ମିଶେଇଲି, କିନ୍ତୁ 2 ମାସ ପରେ ଯାଇ ତାଙ୍କ ନିର୍ବନ୍ଧ ତାରିଖ ମିଳୁଛି।
ଗତକାଲି ନିର୍ବନ୍ଧ ହେଇପାରିଲାନି ମାନେ ଆସନ୍ତା 2 ମାସ ଯାଏଁ ଶୁଭ ମୁହୂର୍ତ୍ତ ନାହିଁ। ଆଉ ମୋ ଜାଣିବାରେ ତମେ ରୀତିନୀତିକୁ ମାନି କାମ କର, ତ ଏଠି ନିର୍ବନ୍ଧ କେମିତି କରାଯାଇପାରିବ?
ମୟଙ୍କ, ତମେ ବସ୍ ଆମକୁ ଟିକେ ସମୟ ଦେଇଦିଅ, ଆମେ ଏ ବିଷୟରେ ଆରାମସେ ପରେ କଥା ହେଇଯିବା।
ହଉ ରେଖା, ତାହେଲେ ମୁଁ ଏବେ ଆସୁଛି, ସେପଟେ ଅଫିସରେ ମୋର ବହୁତ କାମ ଅଛି।
ହଁ, ତମେ ଯାଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।